ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ଦୁର୍ଗା ମଣ୍ଡପଠାରେ ଖଇରା ସ୍ୱାଭିମାନ ମଞ୍ଚ ତରଫରୁ ଖଇରାକୁ ବିଜ୍ଞାପିତ ଅଞ୍ଚଳ ଦାବିରେ ସଭା। ଦୁର୍ଗା ମଣ୍ଡପଠାରେ ବିଜ୍ଞାପିତ ଅଞ୍ଚଳ ଘୋଷଣା ନ ହେବା ଦାବିରେ ସର୍ବଦଳୀୟ ଜନସାଧାରଣଙ୍କ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। ସଭାପତି ଅନ୍ତର୍ୟାମୀ ପାତ୍ର, ଶରତଚନ୍ଦ୍ର ବିଶ୍ୱାଳ, ଖଇରାର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ରଶ୍ମିତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅନାମ ଚରଣ ପଣ୍ଡା, ବୁଦ୍ଧିରାମ ପାଣିଗ୍ରାହୀ, ଅଭିରାମ ପଣ୍ଡା, ସନ୍ତୋଷ ସମ୍ପତ୍ତି, ମାନସ ରଞ୍ଜନ ମହାପାତ୍ର, ରଘୁନାଥ ପାତ୍ର, ଜନ୍ମଜୟ ଶତପଥୀ, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ପ୍ରଶାନ୍ତ କୁମାର ବେହେରା ଆଦି ଉକ୍ତ ସଭାରେ ଏ ବିଷୟରେ ବିଭିନ୍ନ ପ୍ରକାର ଦୃଢ଼ ପଦକ୍ଷେପ ମାନ ନେବା ପାଇଁ ମତବ୍ୟକ୍ତ କରିଥିଲେ। ଆଗାମୀ ସେପ୍ଟେମ୍ବର 8 ତାରିଖ ଆମରଣ ଅନଶନରେ ବସିବା ପାଇଁ ବିଡିଓଙ୍କ ମାଧ୍ୟମରେ ଜିଲ୍ଲାପାଳ ଓ ସରକାରଙ୍କୁ ଅବଗତ କରାଯାଇଅଛି। ଏ ସମସ୍ତ ବିଷୟକୁ ଆଲୋଚନା କରାଯାଇ ଅପରାହ୍ନ 5ଟା ବେଳେ ପଥପ୍ରାନ୍ତ ସଭା ଆୟୋଜନ ପାଇଁ ସଭା ସ୍ଥିର କରିବା ସହିତ ଏକ ଷ୍ଟିଅରିଂ କମିଟି ଗଠନ କରାଯାଇ ଖଇରାରେ ସମସ୍ତ କମିଟିକୁ ଏଥିରେ ସହଯୋଗ କରିବାକୁ ନିବେଦନ କରାଯାଇଅଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।